ଚାଲନ୍ତୁ ଘରେ ତିଆରି କରିବା ପିଜା ଆଉ ବର୍ଗର। ଭେଜ୍ ପିଜା ତିଆରି କରିବା ଆଉ ଭେଜ୍ ବର୍ଗର ବି ତିଆରି କରିବା। ତ ଅବିକା ପିଜାର ଆମର ଯେଉଁଟା ପାଉରୁଟି ଭଳିଆ, ସେଇଟା ତ ପଳେଇ ଆସିଲା। ଏବେ ଆଳୁକୁ ଆମେ ସାଇଜ୍ କରିକି କାଟିଦେବା। ତ ଦେଖିପାରୁଥିବେ, ଅବିକା ଆ ଭିତରେ ଆମେ ଆଳୁ ପକେଇକି ଆଳୁକୁ ସିଝେଇବୁ। ତ ସିଝେଇଲା ପରେ ପିଆଜକୁ ଗୁଣ୍ଡ ଗୁଣ୍ଡ କରିକି କାଟିବୁ। ତ ଦେଖିପାରୁଛନ୍ତି, ଏବେ ସେ ଯେଉଁ ପାଉରୁଟିକୁ, ଯେଉଁ ପାଉରୁଟି ଭଳିଆ ଅଛି ପିଜାର ଯେଉଁ, ସେଇଟାକୁ ଆମେ ସାଇଜ୍ କରିକି କଟା ହେଇଯାଉଛି। ଧୀରେ ଧୀରେ କଟା ହେଇଗଲା ପରେ ଏବେ ଆମେ କାଟିକି ସାଇଜ୍ କରିବା। ଯାହା ବି ହେଲେ ସାଇଜ୍ କରିକି ରଖିବାକୁ ପଡ଼ିବ ଯେମିତି ହେଲେ। ଦେଖିପାରୁଥିବେ, ଟିକେ ଟିକେ ଯେଉଁ ଲାଗିଯାଇଛି, ତାକୁ ଛଡ଼େଇକି ମୁଁ ଏବେ ରଖିଦେଉଛି। ତ ଏବେ ଟିକେ ମିଓନିସ୍ ପୁରା ଗୋଲ କରି ପକାଇବା, ପୁରା ଗୋଲ, ପୁରା ଗୋଲ। ଏଇଟା ହେଉଛି ଆମର ଗୋଟେ ମିଓନିସ୍ ଟାଇପ୍ର, ଯେଉଁଟା ଅଦା ରସୁଣ ଏମିତି ଟାଇପ୍ର, ମାନେ ମସଲା ଟାଇପ୍ର, ଯେମିତିକି ପିଜାର ଟେଷ୍ଟଟା ଆସେ, ମାନେ ବାସ୍ନା କ୍ୱାଲିଟିଟା ଆସେ। ଏଇଟା ହେଉଛି ଆମର ଭେଜ୍ ପିଜା। ତ ଏଇଟା ହେଉଛି ଆମର କେଚଅପ୍, ଟମାଟୋ ସକ୍ସ କେଚଅପ୍ ହେଲା। ଏବେ ବନ୍ଧାକୋବିକୁ ଏବେ ଆଣିଲେ ଟିକେ ନାକୁ, ଟିକେ ନାକୁ ହିଁ ଦରକାର, ମାନେ ସେ ଯେଉଁ ବର୍ଗରରେ ରଖିବା ପାଇଁ ହିଁ ବନ୍ଧାକୋବି ଦରକାର। ତ ଏବେ ଟମାଟୋକୁ ପୁରା ସାଇଜ୍ କରିକି, ମାନେ ସାଇଜ୍ କରିକି ଚାରି ଖଣ୍ଡ, ମାନେ ଚାରି ପିସ୍ କରିବାକୁ ପଡ଼ିବ। ଚାରି ପିସ୍ କଲା ପରେ ଯେମିତିକି ବର୍ଗରର ସାଇଜ୍ରେ ରହିପାରିବ। ତାପରେ ଅଲିଭ୍ ଅଏଲ୍ ପକେଇକି, ଅଲିଭ୍ ଦାମିକିଆ ଅଲିଭ୍ ଅଏଲ୍, ଯେଉଁଟାକି 800 900 ଟଙ୍କା, ଅଲଗା ଅଏଲ୍ କିଛି ପଡ଼େନି, ଘରେ ତିଆରି ଭଲ ଅଏଲ୍, ମାନେ ଅଲିଭ୍ ଅଏଲ୍। ତାପରେ ଯେଉଁ ଆଳୁ ସିଝା ହେଇଛି, ଯେଉଁ ପତଳା ପତଳା କଟା ହେଇକି ଯେଉଁ ସିଝା ହେଇଛି, ତାକୁ ଏବେ ଭଜା ହେବ। ତ ଦେଖ, ଅବିକା କଢ଼ା ହେଇଗଲା ଆଳୁ, ମାନେ ସିଝି ଯାଇଛି, ତ ସେଇଟା ଥୁଆ ହେଇଗଲା। ଅବିକା ସେଇ ଆଳୁକୁ ଭଜା ହେବ। ଭଜା ହେବା ପୂର୍ବରୁ ମାନେ ଆଳୁକୁ ଗୋଟେ ତାଟିଆରେ ରଖିକି ତା ଦେହରେ ଟିକେ କର୍ଣ୍ଣଫ୍ଲାୱାର ହେଲା, କର୍ଣ୍ଣଫ୍ଲାୱାର ପକାହେବ ଅଳ୍ପ ଟିକେ, ମାନେ ସ୍ଲଟ୍ କେତେଟା କି ଚାରିଟା ଆଳୁ, ମାନେ ପତଳା ପତଳା କଟା ହେଇଛି, ତା ଦେହରେ ଅଳ୍ପ କର୍ଣ୍ଣଫ୍ଲାୱାର ପଡ଼ିବ। କର୍ଣ୍ଣଫ୍ଲାୱାର ଟିକେ ପଡ଼ିଗଲା ପରେ ଆମର ହଳଦୀ, ଲଙ୍କାଗୁଣ୍ଡ ଟିକେ ନାକୁ, ଆଉ କ'ଣ ପଡ଼ିବ, ଆଉ ଆମର ରହିଲା ଗରମ ମସଲା, ରୁଚିର ଭଲ ଗରମ ମସଲା ଟିକେ ତା ଦେହରେ ପଡ଼ିବ, କାରଣ ଆଳୁର ଟେଷ୍ଟ ଆସିବ। ଆଉ ହଳଦୀ ଟିକେ ଆଉ ମ୍ୟାଗି ମସଲା ଟିକେ ତ ପକେଇକି ଟିକେ ଭଲସେ ଟିକେ ଗୋଳା ହେବ। ଗୋଳା ହେଇକି ଟିକେ ସମୟ ରଖା ହେବ। ତ ଭଲ କି ଗୋଳେଇବାକୁ ପଡ଼ିବ, ନହେଲେ ତା ଦେହରେ ଭଲସେ ବସିବନି ନା, ନହେଲେ ଭାଜି ହେବନି। ଏବେ ନନଷ୍ଟିକ୍ରେ ଟିକେ ଅଏଲ୍, ଅଲିଭ୍ ଅଏଲ୍ ପକେଇକି, ମାନେ ମାତ୍ର ମାନେ ଅଏଲ୍ଟା କମ୍ ରହିବ, ବୁଝିପାରୁଛ ତ? ଅଏଲ୍ଟା କମ୍ ରହିଲେ କମ୍ କମ୍ ମାନେ ଭଜା ହେବ, ତ ତା'ର ଟେଷ୍ଟ ମାନେ ଜଣା ପଡ଼ିଯିବ। ତ ଦେଖିପାରୁଥିବେ, ଅବିକା ଅଲିଭ୍ ଅଏଲ୍ ପୁରା ଭଲସେ ଟିକେ ଆଉ ଟିକେ ଅଧିକା ପଡ଼ିଲା ପରେ ଟିକେ ଅଏଲ୍ ଯେମିତି ହେଲେ ପକାଇବାକୁ ପଡ଼ିବ, କାରଣ ତଳେ ଲାଗିବନି, କିନ୍ତୁ ତାର ଟେଷ୍ଟ ଆସିବନି, ଭଲସେ ଭାଜି ହେବ ନା। ତ ଅବିକା ଟିକେ ଟିକେ ହେଇଗଲାଣି। ତ ଦେଖିପାରୁଥିବେ, ଅବିକା ରେଡ଼ି ହେଉଛି। ତ ଭଲସେ ଭାଜି ହେଇଗଲା। ଏବେ ଅଣ୍ଡାକୁ ଆମେ ଆମଲେଟ୍ କରିବା। ମାନେ ନନଷ୍ଟିକ୍ରେ ଆମଲେଟ୍ ଯଦି ତୁମେ କରିବ, ତାହେଲେ ତା ତଳ ଲାଗିବ ନାହିଁ ପୁରା, ଯେମିତିକି ଡୋମିନୋସ୍ ପିଜା ହୁଏ, ଫ୍ୟାକ୍ଟ୍ରି ମାନଙ୍କରେ ତିଆରି କରିକି ଦିଅନ୍ତି, ଲୋକମାନଙ୍କୁ ଡେଲିଭରି କରନ୍ତି, ସେମିତି ଆମେ କରୁଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଆମେ ତ ଡେଲିଭରି କରୁଛୁ, ଆକୁ ବି ଆମ ଜୋମାଟୋରେ ଅଛି, ସ୍ୱିଗିରେ ଅଛି, ଆପଣ ଅର୍ଡ଼ର କରିପାରିବେ। ମୁଁ ନମ୍ବର ବି ମେନସନ୍ କରିଦେବି। ଆମର ରହୁଛି ଡ୍ରାଏ ଫ୍ରୁଟ୍ସ ବି ରହୁଛି, ଆପଣ ଚାହିଁଲେ ଏଇ ନମ୍ବରରେ ଫୋନ୍ କରିକି ଡେଲିଭରି କରିପାରିବେ। ଟିକେ ଲୁଣ ପଡ଼ିଲା, ସ୍ଲାଇଟ୍ ଲୁଣ ପଡ଼ିଲା। ଆମର ଯେଉଁଟାକି ରେଡ଼୍ ଚିଲି, ଯେମିତିକି ଆମର ଲଙ୍କାଗୁଣ୍ଡ, ସେମିତି ଗୋଟେ ଆସେ, ଯେମିତିକି ପଡ଼େ ବର୍ଗରରେ ପଡ଼େ। ଯେହେତୁ କି ବର୍ଗରର ଆମର ଏଇଟା ହେଉଛି ଏଗ୍ ବର୍ଗର, ମାନେ ନନଭେଜ୍ ବର୍ଗର ହେଉଛି ଏଇଟା, ଅଣ୍ଡା ବର୍ଗର।
ତ ଚିକେନ୍ ନାହିଁ, ସେଥିପାଇଁ ଆମେ ଆଜି ଅଣ୍ଡାର ବର୍ଗର କରିଦେଲୁ। ତ ଦେଖିପାରୁଥିବେ, ଅବିକା ଅଣ୍ଡାଟା ଭଜା ହେଇଗଲାଣି। ତ ଏବେ ଯେଉଁ ପିଜା ଥିଲା, ସେ ପିଜାରେ ଟମାଟୋ ସସ୍ ଆଉ ମିଓନିସ୍, ଚିଜ୍ ଯାହା ବି ଲାଗିଥିଲା, ସବୁ ଯାକ ଲଗେଇଦେଲୁ ଛୁରୀରେ। ତ ଏବେ ଆମେ ବର୍ଗରକୁ ଆଣିବା। ତ ବର୍ଗର ଅବିକା ପହଞ୍ଚି ଯାଇଛି। ବର୍ଗର ଆସିଲା ପରେ ବର୍ଗରକୁ ଦୁଇ ଫାଳ କରାହେଇଗଲା, ଦୁଇ ଫାଳ କରିକି ରଖା ହେଇଗଲା। ତ ତା ଦେହରେ ଯେଉଁ ଆମର ଥିଲା କ'ଣ ମିଓନିସ୍, ମିଓନିସ୍ ଆଉ ଚିଜ୍କୁ ପକାହେବ। ଟମାଟୋ କେଚଅପ୍ ମାନେ ଟମାଟୋ ସସ୍, ଯେଉଁ ଟମାଟୋ ସସ୍କୁ ପୁରା ଭଲସେ ପକାହେବ। ତ ଯେହେତୁ କି ମୋ ସାଙ୍ଗ ଗୋଟେ କରୁଛି, ତ ବହୁତ ଷ୍ଟାଇଲିଶରେ କରୁଛି। ତ ଏଇ ଜିନିଷ ଆପଣ ଘରେ କରିବେ ତ ଦେହ ଖରାପ ହେବନି। ମାନେ ଆପଣ ବାହାରୁ କରିବେ, ସିଏ ଅଲଗା ବହୁତ କିଛି, ମାନେ କେମିକାଲ ହଉ, ବହୁତ କିଛି ଚାଇନା ସଲ୍ଟ ହଉ, ସେଇଟା ସବୁ ପକାନ୍ତି। ପୁରା ଅରିଜିନାଲ୍ ୱେରେ ଯେମିତିକି ବର୍ଗର ଆଉ ପିଜା କରାହୁଏ ଘରେ, ତ ହୋମମେଡ଼୍ ଷ୍ଟାଇଲରେ ହିଁ ବନା ହେଉଛି। କୁଆଡ଼େ ଗଲା, କୁଆଡ଼େ ଗଲା ଛୁରୀ, କୁଆଡ଼େ ଗଲା? ନା, ଏଇଟା ଡାଇରେକ୍ଟ ପଡ଼ିବ। ତ ଡାଇରେକ୍ଟ ଆଳୁକୁ ବର୍ଗରରେ ରଖାହେଲା, ତିନିଟା ଆଳୁକୁ। ତାପରେ ପଡ଼ିବ ପିଆଜ। ପିଆଜ ପୁରା ଷ୍ଟାଇଲିଶରେ ଥୁଆ ହେଉଛି। ସବୁ ତ ପିଆଜ ଥୋଇ ହେବନି, ଅଳ୍ପ ଅଳ୍ପ ପିଆଜ। ତା ଉପରେ ଏଇଟା ହେଉଛି କୋବି। କୋବିଟାକୁ ଷ୍ଟାଇଲିଶରେ ଥୁଆ ହେଲା। ତା ଉପରେ ଟମାଟର ଥୁଆ ହେବ। ଟମାଟର ପୁଣି ଚାରିଟା ଟମାଟର ପୁରା ବାଗେଇ ସାଗେଇ ଥୁଆ ହେବ। ତ ଟମାଟର ଥୁଆ ହେଇଗଲା। ଟମାଟର ଥୁଆ ହେଲା ପରେ ଆମର ରହିଲା ଅଣ୍ଡା। ଅଣ୍ଡାଟା ଥୁଆ ହେବ ତା ଉପରେ। ଅଣ୍ଡାଟାକୁ ବାଗେଇକି ରଖିବାକୁ ପଡ଼ିଲା। ତ ଏବେ କ'ଣ ହେବ ନା, ଆମର ଥିଲା ଯେଉଁ ମିଓନିସ୍, ଯେଉଁଟାକି ଆମର ହ୍ୱାଇଟ୍ କଲର୍, ମିଓନିସ୍ ପକା ହେଲା। ଆଉ କ'ଣ ପଡ଼ିବ? ମିଓନିସ୍ ପରେ ଟମାଟୋ ସସ୍ ଟିକେ ପଡ଼ିବ। ଆଉ ତ ଏବେ ଟମାଟୋ ସସ୍ ପଡ଼ିବ, ଅଳ୍ପ ଟିକେ ଟମାଟୋ ସସ୍ ପଡ଼ିବ। ଟମାଟୋ ସସ୍ ରଖା ହେଇଗଲା। ଅବିକା ଆମେ ଓଭାନ୍ ଭିତରେ ବର୍ଗରଟାକୁ ପକାଇଦେବା। ପୁରା ଭଲସେ ପୁରେଇବାକୁ ପଡ଼ିବ, ନହେଲେ ତଳ ଲାଗିଗଲେ ବର୍ଗର ଗୁଡ଼ା ଖରାପ ହେଇଯିବ। ଟିକେ ହିଟ୍ ଦେଇଦେଲେ ବର୍ଗର ପୁରା ହେଇଯିବ। ତ ଅବିକା ଆସିବା ପିଜା ପାଖକୁ। ପିଜା ପାଖକୁ ଆସିଲା ବେଳକୁ ଗାଜରକୁ ପୁରା ଗୁଣ୍ଡ ଗୁଣ୍ଡ କରି କଟା ହେବ। ଗାଜର ତ ଗୁଣ୍ଡ ଗୁଣ୍ଡ କରି କଟା ହେଇଗଲା। ଏବେ କ୍ୟାପ୍ସିକମ୍କୁ ପୁରା ସାଇଜରେ କଟା ହେବ। ଦେଖ, ପୁରା ଯେମିତିକି ଡୋମିନୋସ୍ ହଉ, ପିଜା ହଟ୍ ହଉ, ଏମାନେ ଯେମିତି କରୁଛନ୍ତି, ଆମେ ତାଙ୍କଠୁ କପି କରୁନୁ, କିନ୍ତୁ ୟୁନିକ୍ ଷ୍ଟାଇଲରେ ବନା ହେଉଛି, ଯେଉଁଟାକି ସିଏ କରିପାରିବେନି, ଯେଉଁଟାକି ସିଏ ଆମଠୁ ଦେଖିକି କରିବେ। ଆମେ ଯେଉଁଭଳିଆ ବନଉଛୁ ଆମେ ଘରେ, ତ ସିଏ ଯଦି ଆମ ଭଳିଆ ବନେଇବେ ନା, ତ ମାର୍କେଟରେ ଚାଲିବ। ଆମେ କାହାକୁ କପି କରିବୁନୁ। ଦେଖ, ଏଇଭଳିଆ ହିଁ ମାନେ ପିଜା ବନେଇବ। ତ ଛୁରୀକି ଏବେ ରଖା ହେଇଗଲା। ତ ପିଜା ଉପରେ ରଖା ହେଇଗଲା ଆମର କ'ଣ ଗୁଣ୍ଡ ଗୁଣ୍ଡ ହେଇଥିବା ଯେଉଁ ଗାଜର। ତାପରେ ପଡ଼ିବ କ'ଣ? ତାପରେ ପଡ଼ିବ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ପୁରା ସାଇଜ୍ କରିକି ରଖାହେବ। ରଖା ହେଇଗଲା ପରେ ପିଆଜ ବି ଟିକେ ଟିକେ ପଡ଼ିବ, ଅଳ୍ପ ଅଳ୍ପ, ଅଧିକା ପଡ଼ିବନି। ବର୍ଗରରେ ଅଧିକା ପଡ଼େ ପିଆଜ ଆଉ ପିଜାରେ କମ୍ ପଡ଼େ। ତ ଏଇଟା ଗୋଟେ ଆମର କ୍ୟାପ୍ସିକମ୍, ଯେଉଁ ଆମର ଗୋଲ ଗୋଲ ଟାଇପ୍ର, ଯେମିତିକି ସେ ଟାଇପ୍ର। ସେଇଟା କ'ଣ ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି, କାରଣ ପିଜାରେ ଖାଇଲେ ହିଁ ଟେଷ୍ଟ ଲାଗେ। ପିଜାରେ ଯେଉଁ ଯେମିତି ତୁମେ ଦେଖିଥିବ, ଆମର ଡୋମିନୋସ୍ ପିଜାରେ ଗୋଲ ଗୋଲ ଟାଇପ୍ର ପଡ଼ିଥାଏ, ଆଉ ଗୋଟେ ବି ସେମିତି ଗ୍ରୀନ୍ ଗ୍ରୀନ୍ ପଡ଼ିଥାଏ। ମାନେ ମୁଁ ସେଇଟା ଭାବେ କି ଆମର କ୍ୟାପ୍ସିକମ୍କୁ ମାନେ ଗ୍ରୀନ୍ ମିର୍ଚି ଟାଇପ୍ର ଗୋଲ ଗୋଲ ଟାଇପ୍ର କଟା ହେଇକି ପଡ଼ିଥାଏ। ତ କାଶ୍ମୀର ଲଙ୍କା। ତ ଆମର ପ୍ରସ୍ତୁତି ହେଇଗଲାଣି ଧୀରେ ଧୀରେ। ଆଉ ରେଡ଼୍ ମିର୍ଚି ଟିକେ ପଡ଼ିଲା। ରେଡ଼୍ ମିର୍ଚି ପଡ଼ିଲା ପରେ ଆମର ଅବିକା ରେଡ଼ି ହେଇଗଲାଣି। ତା ଦେହରେ ଖାଲି ଟିକେ ମିଓନିସ୍ ପଡ଼ିବ। ଭଲସେ ପୁରା ମିଓନିସ୍ଟା ପୁରା ଷ୍ଟାଇଲିଶରେ ପଡ଼ିବ।
ଦେଖ, ଛୋଟିଆ ପିଜା ହେଉଛି, କିନ୍ତୁ ଟିକେ ୟୁନିକ୍ ଷ୍ଟାଇଲରେ ପିଜା ହେଉଛି। ତ ପିଜା ଉପରେ ଏମିତି ମିଓନିସ୍ଟା ଅଲଗା ଟାଇପ୍ର ପଡ଼େ। ଦେଖ, ପୁରା ଅଲଗା ପ୍ରକାର ହେଇଗଲାଣି। ତ ଆମର ବର୍ଗରଟା ରେଡ଼ି ହେଇଛି। ଆମେ ତାକୁ ଆଗ ପାର୍ସଲ ବନେଇଦେବା। ପାର୍ସଲ ବନେଇଦେବା କ'ଣ, ଖାଇବି ଏଠି, ଖାଇକି ଆପଣମାନଙ୍କୁ ଦେଖେଇବି। ଖାଲି ରଖୁଛି, କାରଣ ଗରମ ପଳେଇବ ନା। ଏବେ ପିଜାକୁ ଓଭେନ୍ ଭିତରେ ପସେଇଦେଲି। ମିନିମମ୍ 10 ମିନିଟ୍, 10 ମିନିଟ୍ ଭିତରେ ହେଇଗଲା। ତ ପିଜା ଆମର ବାହାରିକି ରେଡ଼ି। ତାକୁ ଏବେ ଚାରି ଫାଳ କରିଦେବା। ତ ମାଲିକା ଦେଖିପାରୁଥିବେ, ପୁରା ପିଜାକୁ ପୁରା କଷରେ ଚାରି ଫାଳ। ତ ଏଇଟା ମିନିମମ୍ ହେଇଥିବ କେତେ ଟଙ୍କା? ମିନିମମ୍ ତ 40 ଟଙ୍କା ଯେମିତି ହେଲେ ପିଜା ହେଇଥିବ ବାହାରେ, 30 ଟଙ୍କା ହେଇଥିବ। ତ ଆମେ ଘରେ କରିକି ଏଇଭଳିଆ ପିଜା ଖାଇପାରିବା। ଆପଣ ବି ଚାହିଁଲେ ଅର୍ଡ଼ର ବି କରିପାରିବେ, ଅର୍ଡ଼ର ନମ୍ବର ଦେଇଦେବି। ତ ଦେଖିପାରୁଥିବେ, ମୁଁ ପିଜା ଖାଉଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ବି ଘରେ ବସିକି ବନାନ୍ତୁ ଆଉ ବର୍ଗର ବି ଏମିତି ଘରେ ବସିକି କରନ୍ତୁ ଆଉ ମେକିଂ କରନ୍ତୁ। ମେକିଂ ଷ୍ଟାଇଲଟା ମୁଁ ଆପଣଙ୍କୁ କହିଦେଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବ।